ପୋଷା କୁକୁର ପାଇଁ କୋର୍ଟ ଗଲେ, 1000 ଟଙ୍କା ଜରିମାନା ଦେଲେ। ହାଇକୋର୍ଟରୁ ଏଭଳି ରୋଚକ ଖବର ଆସିଛି। ପୋଷା କୁକୁରକୁ ଫେରି ପାଇବା ଲାଗି ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଆବେଦନକାରୀଙ୍କୁ ଆଜି ଜୋରିମାନା ଭରିବା ପାଇଁ ନିର୍ଦ୍ଦେଶ ହୋଇଛି। ଏଭଳି ଆବେଦନ ହାଇକୋର୍ଟରେ କରିବାର ଆବଶ୍ୟକତା ନଥିଲା, ଏହାଦ୍ୱାରା ଅଦାଲତି ସମୟ ନଷ୍ଟ ହୋଇଛି ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। 2023 ମସିହାରେ କଟକ ମହିଳା ଥାନାରେ ଏକ ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଥିଲା। ଏତଲା ଆଧାରରେ ପୋଲିସ ଯୌତୁକ ସାମଗ୍ରୀ ଜବତ କରିଥିଲା। ତେବେ ଏତଲାକାରୀ ବୋହୂ ଯିବା ସମୟରେ ଶାଶୁଘର ପୋଷା କୁକୁରକୁ ସାଙ୍ଗରେ ନେଇଯାଇଥିବା ଶାଶୁଘର ଲୋକ ଅଭିଯୋଗ କରିଥିଲେ। ନିଜ ପୋଷା କୁକୁରକୁ ଫେରି ପାଇବା ଲାଗି ଆବେଦନକାରୀ ତିଳୋତ୍ତମା ପଢ଼ିଆରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହା ସମ୍ପୂର୍ଣ୍ଣ ରୂପେ ପୋଲିସର କାମ, ଅଯଥାରେ ହାଇକୋର୍ଟଙ୍କ ସମୟ ସାରିଥିବାରୁ ପିଟିସନରଙ୍କ ଉପରେ ଖୁବ୍ ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ ଏବଂ ତୁରନ୍ତ ମାମଲା ପ୍ରତ୍ୟାହାର କରିବା ସହ 1000 ଟଙ୍କାର ଜୋରିମାନା ଭରିବା ଲାଗି ନିର୍ଦ୍ଦେଶ ହୋଇଛି।
ଯେତେ ରିକ୍ୱେଷ୍ଟ କଲୁ ପୋଲିସକୁ ଯେ ଏଇଟା ସେ କୁକୁରଟା ଆମର, ତାଙ୍କ ଜିନିଷ ସେଇଟା ନୁହେଁ, କିନ୍ତୁ ପୋଲିସ କହିଲା ସେ ଯେମିତି ଜିନିଷପତ୍ର ନେଇକି ବେଗି ଏଠୁ କେମିତି ଯାଆନ୍ତୁ, ତାଙ୍କର କାମ ଛିଣ୍ଡେଇ ଦେବା ପାଇଁ। ଯେଉଁଥିପାଇଁ ଆମେ ପର ମୁହୂର୍ତ୍ତରେ କରିସାରିଲା ଅନଲାଇନ୍ ହାଇକୋର୍ଟକୁ ଆସିଲୁ। ହାଇକୋର୍ଟଙ୍କୁ ବୁଝେଇଲା ପରେ କୋର୍ଟ ଜିନିଷଟା ହେଲେ କୋର୍ଟ ଟିକେ ରିଲକ୍ଟାଣ୍ଟ ହେଲେ ଏଇଟା ମ୍ୟାଟରଟାକୁ ଏବଂ କହିଲେ ଏଟାକୁ ୱିଡ୍ର କର ଆଉ ୱିଥ୍ କଷ୍ଟ ବୋଲି ଆମକୁ ଗୋଟେ 1000 ଟଙ୍କା ଆଜି ଫାଇନ୍ କରିଛନ୍ତି ଏବଂ ଆମେ କେସ୍ଟାକୁ ୱିଡ୍ର। କୋର୍ଟ କହିବା କଥା ଯେ ଆପଣ ଯେହେତୁ ଏଇଟା ପୋଲିସ ରେସ୍କ୍ୟୁ କଲାନି, ଏଇଟା ଆପଣ ତଳ କୋର୍ଟରେ କଲେନି କାହିଁକି, କ'ଣ ପାଇଁ ଆପଣ ହାଇକୋର୍ଟକୁ ଆସିଲେ ବୋଲି କୋର୍ଟ ରିଲକ୍ଟାଣ୍ଟ ହେଲେ ଏବଂ କହିଲେ ଏଟାକୁ ୱିଡ୍ର କର ୱିଥ୍ କଷ୍ଟ। ଆମକୁ 1000 ଟଙ୍କା ଆଜି ଫାଇନ୍ କରିଛନ୍ତି, ଆମେ 1000 ଟଙ୍କା ଡିପୋଜିଟ୍ ମଧ୍ୟ କରୁ।